ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠରେ ଥିବା ଆମ ପ୍ରଗତି ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନ ରହିଛି, ନିମ୍ନରେ ଦିଆଯାଇଥିବା ସାରଣୀକୁ ପୂରଣ କରିବା। କାର୍ଯ୍ୟକ୍ଷେତ୍ର, ଆଧୁନିକ ବ୍ୟବସ୍ଥା, ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ମିଳୁଥିବା ସୁବିଧା। କାର୍ଯ୍ୟକ୍ଷେତ୍ର ସ୍ୱାସ୍ଥ୍ୟ ସେବା। ଆଧୁନିକ ବ୍ୟବସ୍ଥା କ'ଣ ରହିଛି? Scanning, ECG, ultrasonic machine, X-ray, laser ରଶ୍ମି। ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ମିଳୁଥିବା ସୁବିଧା ରୋଗ ନିରୂପଣ ଓ ଚିକିତ୍ସା ବ୍ୟବସ୍ଥା। ସେପରି ଯୋଗାଯୋଗ ହେଉଛି କାର୍ଯ୍ୟକ୍ଷେତ୍ର। ଆଧୁନିକ ବ୍ୟବସ୍ଥା କ'ଣ ରହିଛି? ଟେଲିଫୋନ୍, ମୋବାଇଲ, ଇଣ୍ଟରନେଟ୍, ଇମେଲ୍, ସମ୍ବାଦପତ୍ର। ସେହିପରି ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ମିଳୁଥିବା ସୁବିଧା, କ'ଣ ସବୁ ସୁବିଧା ମିଳୁଛି? ଦେଶ ବିଦେଶରେ ସମ୍ବାଦ ଜାଣିବା, ଦୂରରେ ରହୁଥିବା ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିବା। ସେପରି କର୍ମକ୍ଷେତ୍ର ବା କାର୍ଯ୍ୟକ୍ଷେତ୍ର ହେଲା ଯାତାୟାତ। ଆଧୁନିକ ବ୍ୟବସ୍ଥା ହେଲା ବସ୍, ଟ୍ରେନ୍, ଉଡ଼ାଜାହାଜ। ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ମିଳୁଥିବା ସୁବିଧା ସବୁ ଖୁବ୍ କମ୍ ସମୟରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା। ଏସବୁ ହେଉଛି କାର୍ଯ୍ୟକ୍ଷେତ୍ର, ଆଧୁନିକ ବ୍ୟବସ୍ଥା, ଆଧୁନିକ ବ୍ୟବସ୍ଥା ମାଧ୍ୟମରେ ମିଳୁଥିବା ସୁବିଧା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ପଞ୍ଚମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟିକୁ ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସେହିପରି ଏଠାରେ 2 ନମ୍ବରରେ ପ୍ରଶ୍ନ ରହିଛି, ଉପଯୁକ୍ତ ଶବ୍ଦ ବା ବାକ୍ୟାଂଶ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନ ରହିଛି, ଆମ ଦେଶର ପ୍ରତି ଗ୍ରାମକୁ ଯୋଗ କରିବା ପାଇଁ ଡେସ୍ ଯୋଜନା କାର୍ଯ୍ୟକାରୀ ହେଉଛି। ଉତ୍ତର ଆମେ ପାଇବା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ସେହିପରି ଖରେ ପ୍ରଶ୍ନ ରହିଛି, ଦେଶର ବଡ଼ ବଡ଼ ସହରକୁ ସଂଯୋଗ କରୁଥିବା ସଡ଼କକୁ ଡେସ୍ କୁହାଯାଏ। ଉତ୍ତରରେ ଆମେ ପାଇବା ଜାତୀୟ ରାଜପଥ। ସେପରି ଗରେ ପ୍ରଶ୍ନ ରହିଛି, ଆମ ରାଜ୍ୟର ମୁଖ୍ୟ ରେଳପଥ ହେଉଛି ଡ୍ୟାସ୍। ଉତ୍ତରରେ ଆମେ ପାଇବା ପୂର୍ବତଟ ରେଳପଥ। ସେପରି ଘରେ ପ୍ରଶ୍ନ ରହିଛି, ଆଜିକାଲି ଛୁରୀ କଇଁଚିରେ ଅପରେସନ କରାନଯାଇ ଡେସ୍ ସାହାଯ୍ୟରେ କେତେକ ଅପରେସନ କରାଯାଉଛି। ଉତ୍ତରରେ ଆମେ ପାଇବା ଲେଜର ରଶ୍ମି। ସେପରି ଓରେ ପ୍ରଶ୍ନ ରହିଛି, 1981 ମସିହାରେ ଭାରତର ଲୋକସଂଖ୍ୟା ଡେସ୍ କୋଟି ଥିଲା। ଉତ୍ତରରେ ଆମେ ପାଇବା 68.33 କୋଟି। ସେହିପରି ଚରେ ପ୍ରଶ୍ନ ରହିଛି, 2001 ମସିହା ଜନସଂଖ୍ୟା 1951 ଜନସଂଖ୍ୟାର ଡେସ୍ ଗୁଣ ହୋଇଯାଇଛି। ଉତ୍ତରରେ ଆମେ ପାଇବା 3 ଗୁଣ। ସେହିପରି ଛରେ ପ୍ରଶ୍ନ ରହିଛି, ଭୁବନେଶ୍ୱରରୁ ଉଡ଼ାଜାହାଜରେ ଦିଲ୍ଲୀରେ ପହଞ୍ଚିବାକୁ ମାତ୍ର ଡେସ୍ ସମୟ ଲାଗେ। ଉତ୍ତରରେ ଆମେ ପାଇବା 2 ଘଣ୍ଟା। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ଯାହା ପଞ୍ଚମ ଶ୍ରେଣୀ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇପାରିବ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।